ସୁରଜ ଭାଇଙ୍କ ପାଇଁ ମୋ 4-5ଟା ବାହାଘର ଭାଙ୍ଗି ଯାଇଛି, ସେଇ ହିସାବରେ କ'ଣ ଆଉ କହିବି।
4-5ଟା ବାହାଘର ଭାଙ୍ଗିଗଲା?
ହଁ।
କାହିଁକି?
ମୋ ଭିଡିଓ ଦେଖିକି। ହଁ, ପ୍ରସ୍ତାବ ସବୁ ପଳେଇଲାଣି ମୋ ଭିଡିଓ ଦେଖିକି।
ଆଚ୍ଛା, ଆପଣ ତାହେଲେ ଲଭ୍ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ?
ସେଇଟା ମୋ ବାହାଘର ଦିନ ଜାଣିବେ। ହେଲା, ଭାଇ ଭାଉଜ ତ ସବୁବେଳେ ରାଧାକୃଷ୍ଣ ଯୋଡ଼ି, କେହି କାହାକୁ ମୁହୂର୍ତ୍ତ ଛାଡ଼ିକି ରୁହନ୍ତିନି, ସବୁବେଳେ ଏକା ସାଙ୍ଗରେ ରୁହନ୍ତି। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଭଲ ଭଲ କମେଡ଼ି ଆଣନ୍ତୁ, ଦେଖିବା ଆମେ କାମ କରିବା। ଏମିତି ଖୁସିରେ ରହିଲେ ଭଲ କଥା ଆଉ।
ଆଚ୍ଛା, ଆପଣଙ୍କ ଭାଇ କୁଆଡ଼େ 5 କୋଟି ଟଙ୍କାର ଯୌତୁକ ନେଇଛନ୍ତି?
ଯୌତୁକ ନେଇଛନ୍ତି?
5 କୋଟି ଟଙ୍କାର ଯୌତୁକ।
ଭାଇ?
ହଁ, ସତ।
ହଁ ବା, ଭାଉଜ ଆମର କ'ଣ କୋଟି କୋଟିଠୁ କମ୍? ଭାଉଜ ପା ଏକଲା 5 କୋଟି ଉପରେ ହେବେ। ହଁ, ତା ମୂଲ୍ୟ ନାହିଁ, କିନ୍ତୁ ମୁଁ ଯୋଉ କହୁଛନ୍ତି ସେଇ ହିସାବରେ ଭାଉଜ ଆମର, ଭାଉଜଙ୍କୁ ଆଣିଛନ୍ତି, ସେଇଟା ବଡ଼ କଥା।
ତାହେଲେ ଭାଉଜ ଆପଣଙ୍କର 5 କୋଟି?
ନା, ତାଠୁ ଅଧିକା ହେବେ। ହେଲା, ନଣଦ ପୁଟୁଳି ନେବି ପୁରା ବକ୍ସ ସହ, ବଡ଼ ବକ୍ସ ବାକ୍ସରେ ନାଲି ଅଳତା, ଟୋପା, ସିନ୍ଦୁର, ଟିକିଲି, ସ୍ନୋ ପାଉଡର ସବୁ ନେଇକି ଯିବି ଏଠୁ।
ଆପଣ କେତେଟା ପାଉଡର ନେବେ?
ମତେ ଯେତେଟା ଲାଗିଲା ଭଳିଆ ନେବି ଆଉ।
ତଥାପି କେତେଟା ଖଣ୍ଡେ?
ଏଇ ଯୋଉ ପଣ୍ଡସ ପାଉଡର 400 ଗ୍ରାମ 4-5ଟା ଦରକାର। ଆଉ ଦବତି ସେ ଦେବେ।
ଚାରି ପାଞ୍ଚଟା ପାଉଡର?
ହଁ।
ଆଉ ଫେୟାର ଲଭଲି?
ହଁ, ସବୁ ଡବାରେ ଭର୍ତ୍ତି କରି ଦେବେ।
କିଲିକିଆ ସବୁ ଆସିବ ବୋଧେ?
ହଁ, ସବୁ କିଲିକି ଆସିବ। ହେଲା।
10 ଗ୍ରାମ 20 ଗ୍ରାମ ନାହିଁ?
ନା, ସେଗୁଡ଼ା କଣ, ମୁଁ ଛୋଟ ଛୁଆ 21 କଳା ପାଉଡର ଲଗେଇ ଶୋଇବି? ବଡ଼ ବକ୍ସରେ ବଡ଼ ଜିନିଷ ଆସିବ।
ଆଚ୍ଛା, ଆପଣଙ୍କ କେବେ ମେକଅପ୍ ନିଅନ୍ତି?
ଆପଣଙ୍କୁ ଦେଖାଯାଉଛି, ମୁଁ ଲାଗୁଛି ମୁଁ ମେକଅପ୍ ନେଲା ଭଳିଆ?
ନା।
ଆଉ ସେଇଆ ତ, ଆମେ ଇନବିଲ୍ଡ ବିୟୁଟି ହେଲା, ଆମେ ଜନ୍ମରୁ ସୁନ୍ଦର।
ଓକେ।
Thank you.
ଆପଣଙ୍କ ନାଁଟା କହିଦିଅନ୍ତୁ, ସମସ୍ତେ ଚେହେରା ଜାଣୁଛନ୍ତି କିନ୍ତୁ ନାଁ ଜାଣୁନାହାନ୍ତି।
ନାଁଟା ତ ରଙ୍ଗ ହିସାବରେ ଭାଇ ମୋତେ ବହୁତ ଶ୍ରଦ୍ଧାରେ ଡାକନ୍ତି କାଳୀ ପୂଜା। ହେଲା, ମୋ ନାଁ ଆକ୍ଚୁଆଲି ପୂଜାଲିନା ବେହେରା, କିନ୍ତୁ ଭାଇ ମୋତେ କାଳୀ ପୂଜା ବୋଲି ସବୁବେଳେ ଖୁସିରେ ଡାକନ୍ତି, ଆଉ ସେଟା ମୁଁ ଆକ୍ସେପ୍ଟ କରିଦେଇଛି।
ଓକେ, ପ୍ରାୟ ଆମେ ଯଦି ଦେଖିବା ୟୁଟ୍ୟୁବରେ ଆପଣ ବର୍ଷେ ପାଖାପାଖି ହେଲାଣି ଆପଣଙ୍କର କଣ୍ଟିନ୍ୟୁଅସଲି ଭିଡ଼ିଓ ଆସୁଛି।
ଆଜ୍ଞା, ମୁଁ 2-3 ବର୍ଷ ହେଲା କଲିଣି, କିନ୍ତୁ ଏବେ ଟିକେ ଆଇଲିଣି ଆଉ।
ଆସୁଛନ୍ତି।
ଟିକେ ଟିକେ ଡିମ୍ ଡିମ୍ ହେଇ ଜଳୁଛି ଆଉ।
ଆଚ୍ଛା, ଆଜି ଭାଇଙ୍କର ବାହାଘର ବି ରିସେପସନ୍ ବି।
ଆଜ୍ଞା।
ଏଇ କ'ଣ ପାଇଁ ଆଜି ଗୋଟେ ଦିନରେ ଦୁଇଟା ଯାକ ପ୍ରୋଗ୍ରାମ?
ଭାଇ ଟିକେ ତରତରିଆ ଲୋକ, ଆଉ ସବୁ ଜିନିଷ ଗୋଟାଏ ଦିନ କରି ସାରି ଦଉଛନ୍ତି। ଆଉ ଭାଇ ଆମର ଟିକେ ତରତରିଆ ଲୋକ, ଗୋଟାଏ ଦିନରେ ସବୁ ସାରି ଦଉଛନ୍ତି ଆଉ।
କ'ଣ ଭାଇ ତମର ଗୋଟେ ଗୋଟେ ଦିନରେ କ'ଣ କଲେ?
କ'ଣ, ଆଜି ବାହାଘର, କାଲି, ହଁ, କାଲି ମେହେନ୍ଦି ହେଇଛି, ଆଜି ବାହାଘର। ବାହାଘର ପୁଣି ବର୍ଷାରେ ବାହାଘର, ପୁରା ଡିଜେରେ ବର୍ଷାରେ ନାଚିକି ପୁରା ଓଦା, ତଣ୍ଟି ଫଣ୍ଟି ବସିଯାଇଛି। ଆଉ ରିସେପସନ୍ ଏଇନା, ଆଉ ଖାଇବା ଆଉ।
ଆଚ୍ଛା, ଇଏ ଭାଇକି ଆପଣ କ'ଣ ଡାକନ୍ତି?
ଭାଇଙ୍କୁ ଆମେ ଡାକୁ ପୂର୍ଣ୍ଣ ଭାଇ ଡାକୁ, କେତେବେଳେ ହିଷ୍ଟ୍ରା ଭାଇ ଡାକୁ, ଆଉ କ୍ୟାମେରା ପଛରେ ତ ଆମେ ସବୁ କ୍ୟାରେକ୍ଟର କରୁ, ଆଉ ଚାଲେ ଆଉ ସେମିତି ଆଉ।
ଆଚ୍ଛା, ଆଉ ଭାଇକି ଯେତେବେଳେ ଆପଣ ପୂର୍ଣ୍ଣ ଭାଇ ଡାକନ୍ତି ଆଉ ହିଷ୍ଟ୍ରିଆ ଭାଇ ଡାକନ୍ତି, କୋଉ ଡାକରେ ଭାଇ ବେଶୀ ଖୁସି ହୁଅନ୍ତି?
ଭାଇ ଆମର ଯେହେତୁ ଆମେ ତାଙ୍କୁ, ଭାଇ ଆମକୁ ନିଜର ଭଉଣୀ ଭଳିଆ ଡାକନ୍ତି, ସେଥିପାଇଁ ହିଷ୍ଟ୍ରିଆ ଭାଇ ଡାକିଲେ ଟିକେ ଖୁସି ହେଇଯାନ୍ତି ଆଉ।
ଆଚ୍ଛା ଦିଦି, କେବେ ଆପଣଙ୍କୁ ସେ କିଛି କହିଛନ୍ତି, କୋଉ ନାଁରେ ଡାକନ୍ତି କି କିଛି ଏମିତି ଚିଡ଼ିଆ ଚିଡ଼ି କରନ୍ତି?
କାଳୀ ପୂଜା, ଆଉ ନାଇଁ, ମୋଟି କାଳୀ ପୂଜା, ତୁ କ'ଣ କୁଆଡ଼େ ଗଲୁ, ଆସିଲୁ ମାଡ଼ ଖାଇବୁ, କୁଆଡ଼େ ଗଲୁ, ଏଇସବୁ ଆଉ।
ଆଚ୍ଛା, ଆପଣ ଆପଣଙ୍କ ରଙ୍ଗକୁ ନେଇକି କେତେ ଗର୍ବ କରନ୍ତି?
ବହୁତ। ମୋ ଭଳିଆ ରଙ୍ଗ ପାଇବା ମାନେ ଡିବି ଡିବି ଧରି ଖୋଜିଲେ ମୋ ଭଳିଆ ରଙ୍ଗ ପାଇବନି, ହେଲା।
ଆଚ୍ଛା, ମାନେ ଆପଣ ମାନେ ଚାହିଁଲେ ତ ମେକଅପ୍ ନେଇପାରନ୍ତେ ଏସବୁ।
ମେକଅପ୍ ଯୋଉଟା ଭଗବାନ କରିକି ଛାଡ଼ିଛନ୍ତି, ଆଉ ଏ ମେକଅପ୍ କେତେ ସମୟ, ଇଏ ଅଳ୍ପ ସମୟ ହେଲା। ଘରୁ ତ ଗଲେ ବାସନ ମାଜିବି, ଏ ମେକଅପ୍ ହେଇ କରିବି କ'ଣ?
ଆଚ୍ଛା, ଆପଣ ଯୋଉ ମଜା କରୁଛନ୍ତି, ଏହା ପଛରେ କିଏ, ମାନେ କାହାର ବେଶୀ ହାତ ରହିଛି? ବାପାଙ୍କର, ମାଙ୍କର, ମାନେ କାହା ଗୁଣଟା ଆପଣ ବେଶୀ ଆଣିଛନ୍ତି?
ମୋ ହୋଲ୍ ଟୋଟାଲ୍ ଫ୍ୟାମିଲି ହେଉଛନ୍ତି କମେଡ଼ିଆନ୍। ଖାଲି ପରଦା ଆଗକୁ ମୁଁ ଆସିଛି, ନହେଲେ ପଛରେ ସମସ୍ତେ କମେଡ଼ିଆନ୍। ଆଉ ଗୋଟେ ଇନବିଲ୍ଡ କ୍ୱାଲିଟି ଗୋଟେ ରହିଯାଇଛି ଆଉ ହେଇଯାଉଛି ଆଉ।
ଆଚ୍ଛା, ଆଜି କ'ଣ ଖାଇଲେ?
ଫିଲହାଲ ତ ଏପର୍ଯ୍ୟନ୍ତ ମୁଁ ଗୁପଚୁପଟି ଖାଇଛି, ତା ଆଗକୁ ଯାଇନି। ଆଉ ଛାଡ଼ିଲେ ଏଇଠୁ ଯିବି, ମାଡ଼ିଯିବି, ଧାଡ଼ି ଦେଖି ମାଡ଼ିଯିବି ଆଉ।
ଆଚ୍ଛା, ଏ ନନାଙ୍କର କୁଆଡ଼େ ଗୋଟେ ଭାରି ଫେମସ୍ ଡାଇଲଗ୍ ଥିଲା।
ହଁ, ଭାତଟେ ହବ, ଡାଲିଟେ ହବ, ଆଉ ଭାତ କରିଛନ୍ତି, ଡାଲିଟେ ବି କରିଛନ୍ତି, ଆଉ ତା ସହିତ ପନିର କୋଫ୍ତାକୁ ବି କରିଛନ୍ତି। ଆସନ୍ତୁ ଖାଇବା ଆଉ।
ଆଚ୍ଛା, ଆପଣ ଏତେ ସବୁ ସାରା କହିଲେ, ମୁଁ ସେ ସବୁ ଆଇଟମ୍ ଭିତରେ କାହିଁ ଓଉ ରାଇତା ଆଇଟମଟା ପାଇଲି?
ଆଜ୍ଞା। ଏ କ'ଣ ହେଇଛି ନା, ଏଇଟା କାର୍ତ୍ତିକ ମାସ ନାହିଁ ତ, ଓଉ ଫଳିନି। ଆଉ ବର୍ଷାରୁ ଆଜି ଓଉ ସବୁ ଯାହା ଭୋଜି ହେଇଥାନ୍ତା, ଓଉ ସବୁ ଗଳି ପଡ଼ି ଫାଟି ଯାଇଛନ୍ତି, ଆଉ ଓଉ ନାହିଁ। ହେଲା।
ଆଚ୍ଛା, ଆମର ସାହୁ ବାବୁ ବି ଆସିଛନ୍ତି?
ହଁ, ସାହୁ ବାବୁ ଆସିଛନ୍ତି।
କିଛି ବାକି ରଖିଥିଲେ କି ଭାଇ?
ବୋଧେ ବାକି ରଖିଛନ୍ତି। ହେଇ ସନ୍ଧ୍ୟା ମ୍ୟାଡ଼ାମ ବି ଆଇଲେଣି।
ଆସୁନାହାନ୍ତି ମ୍ୟାଡ଼ାମ।
କ୍ୟାରିଅନ୍ କ୍ୟାରିଅନ୍।
ସାହୁ ବାବୁ କଣ ବାକି ରଖିଥିଲେ କି? ଭାଇ କିଛି ବାକି ରଖିଥିଲେ?
ବାକି ରଖିଛନ୍ତି, ଭାଇ ଡାକିଛନ୍ତି, ସବୁ ଝଡ଼େଇବା ଆଜି ଆଉ।
ଆଚ୍ଛା, ଏଇ ଆମର ଭାଇ ଭାଉଜଙ୍କ ଯୋଡ଼ି।
ଆଜ୍ଞା।
କେବେଠୁ ଆପଣ ତାଙ୍କୁ ଜାଣନ୍ତି ଆଉ କେମିତି?
ମୁଁ 2 ବର୍ଷ ତଳୁ ଭାଇଙ୍କୁ ଜାଣିଛି, ଆଉ ଭାଇ ସେତିକି ଭଲ ପାଆନ୍ତି ବୋଲି ମୋତେ ସବୁବେଳେ କାମରେ ମାନେ ବୁଝାନ୍ତି, ଯାହା ଭୁଲ ହେଲେ ଠିକ୍ ହେଲେ। ଭାଉଜ ବି, ପୂଜା ତମର ଏଇଟା ଭୁଲ ହେଇଛି, ଇଏ କର ସିଏ କର। ସବୁବେଳେ ଭାଇ ଭାଉଜ 2 ଜଣ ଯାକ ସବୁବେଳେ ଲାଗିକି ଥାଆନ୍ତି, ବୁଝାବୁଝି କରନ୍ତି।
ଭାଉଜ କେମିତି କଣ?
ଭାଉଜ ତ ଆମର ଦେଖୁଛନ୍ତି ଆଉ ସୁନ୍ଦରୀ ଭାଉଜଟେ ଆଉ ହେଲା, ସୁନ୍ଦରୀ ଭାଉଜଟେ, ଭାରି ଶାନ୍ତଶିଷ୍ଟ, ସବୁବେଳେ ମାନେ ସବୁ ଜିନିଷ ବୁଝନ୍ତି, ବହୁତ ଭଲ ଲାଗେ।
ଆଚ୍ଛା, ଏଇ ଦି ଜଣଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି?
10 on 10।
10 on 10?
ଆଜ୍ଞା।
ଆଚ୍ଛା, ଆଜି ଯଦି ଝଗଡ଼ା ଝାଟି ଲାଗେ, ତାହେଲେ ଭାଉଜଙ୍କ ପାଇଁ କଣ ଟିପ୍ସ ରହିବ?
ଝଗଡ଼ା କାହିଁ ଲାଗେ? ତାପରେ ପ୍ରତି ଘରେ ବାସନ ରହିଲେ ବାଜିବ, ଆଉ ଯଦି ଝଗଡ଼ା ଲାଗିଲେ ଆଉ ସେ ଭାଇ ବୁଝେଇଦେବେ। ଆମ ଭାଇ ବହୁତ ବୁଝିବା ଲୋକ।
ଆଚ୍ଛା, ଦି ଜଣଙ୍କ ଭିତରେ କିଏ ବେଶୀ ରାଗି, କିଏ ବେଶୀ ଶାନ୍ତ?
ତ ଜାଣିଥିବେ ଆମ ଝିଅ ପିଲା କଥା, ଆଉ କ'ଣ, ଆମେ ରାଗୁନା କିନ୍ତୁ ଆମେ ବହୁତ ରାଗି ହେଲା।
ତ ଏଇ ଯୋଉ ବାହାଘର ତାଙ୍କର ହେଲା ଆଜି, ସେମାନେ ନୂଆ ଗୋଟେ ନିଜର ଗୋଟେ କ୍ୟାରିୟର ପୁଣି ଗଢ଼ିଲେ, ଗୋଟେ ଅଫିସିଆଲି କ୍ୟାରିୟର ଗଢ଼ିଲେ।
ଆଜ୍ଞା।
ତ ସେଇ କ୍ୟାରିୟରକୁ ନେଇକି କଣ ତାଙ୍କୁ ଆଶୀର୍ବାଦ ଶୁଭେଚ୍ଛା କଣ ରହିବ?
ମୁଁ କ'ଣ ଆଶୀର୍ବାଦ ଦେବି? ମୁଁ ଝିଅ ପଟୁ, ମୁଁ ପୁଅ ପଟୁ ନେଲା ବେଳେ ଖାଲି ଆମେ ନବା ପାର୍ଟି, ଦବା ପାର୍ଟି ଆମେ କିଛି ନୁହଁ। ତଥାପି ଏତିକି କହିବି, ସବୁବେଳେ ଖୁସିରେ ରୁହନ୍ତୁ ଭାଇ ଭାଉଜ, ଭଲରେ ତାଙ୍କ ଘର ସଂସାର କରନ୍ତୁ ଆଉ ହେଲା।
ଆଚ୍ଛା, ଆଜି କିଏ ବେଶୀ ସୁନ୍ଦର ଲାଗୁଛନ୍ତି, ଭାଉଜ ନା ଭାଇ?
ଅବଭିୟସଲି 2 ଜଣ ଯାକ ସୁନ୍ଦର ଲାଗିବେ, କାହିଁକି ନା ଯେହେତୁ ଆଜି ତାଙ୍କର ଦିନ, ଆଉ 10 20 କରିକି ଖେଳିଲେ ହବନି ଏଇଠି। 2 ଜଣ ଯାକ ସୁନ୍ଦର ଦେଖାଯାଉଛନ୍ତି।
ତଥାପି ଯଦି କଣ୍ଟେଷ୍ଟ କିଏ ଜିତେ?
କଣ୍ଟେଷ୍ଟ 2 ଜଣ, ଯଦି ଆଉ ଗୋଟେ ଝିଅ ଥାନ୍ତା ଆଉ ଗୋଟେ ପୁଅ ଥାନ୍ତା, ଆମେ କଣ୍ଟେଷ୍ଟ କରିଥାନ୍ତେ। ଆଉ ଗୋଟାଏ ପୁଅ ଗୋଟାଏ ଝିଅ ବି ତ କଣ୍ଟେଷ୍ଟ କରନ୍ତା। ତାପରେ ଆମେ ଝିଅ ପିଲା ସବୁବେଳେ ସୁନ୍ଦର।
ଭାଇ ଯେତେବେଳେ ଷ୍ଟେଜକୁ ଚଢ଼ିଲେ, ଗୋଟେ ଛୁଆଟାକୁ ଧରିକି ଆସିଲେ, ମାନେ ସେଇ ଛୁଆଟା କାହାର, ଭାଉଜଙ୍କର ନା ଭାଇଙ୍କର?
ସେଟା ଭଣଜା।
ଭଣଜା?
ହଁ।
କିନ୍ତୁ ଦର୍ଶକ ଆମର ସମସ୍ତେ ଭାବିଲେ ବୋଧେ ଭାଇ ଛୁଆକୁ ବି ଧରିକି ପଳେଇ ଆସିଲେ।
ନା, ସେତେ ପର୍ଯ୍ୟନ୍ତ କାହିଁ ଭାବି ଦଉଛନ୍ତି? ରୁହନ୍ତୁ, ଏକୋଇଶିଆ ଭୋଜି ଖାଇବା ସବୁ, ଆପଣ ବ୍ୟସ୍ତ ହେଇଯାଉଛନ୍ତି।
ବିନା ଭୋଜିରେ।
ଆଗ ବାହାଘର ଭୋଜି ଖାଆନ୍ତୁ, ତାପରେ ଆସିବା ଏକୋଇଶିଆ ଭୋଜି ଖାଇବା, ତାପରେ ଜନ୍ମଦିନ ଭୋଜି ଖାଇବା, ତାପରେ ପୁଣି ଅଛି ନା ଆଉ ଦେଖି ଧାଡ଼ି ଦେଖି ମାଡ଼ିଯିବ ନା ଆଉ, ଏବେଠୁ କାହିଁକି ଏମିତି ହେଇଯିବା?
ଆଚ୍ଛା, ଆପଣ କେଉଁ କେଉଁ କମେଡ଼ିଆନଙ୍କ ସହିତ ଅଭିନୟ କରିସାରିଲେଣି?
ଭାଇଙ୍କ ସହିତ ତ ପ୍ରାୟ ମୁଁ କାମ କରେ, ବୁଲୁ ଭାଇଙ୍କ ସହିତ କାମ କରିଛି। ପ୍ରଜ୍ଞା ହିଁ ମୋତେ ଏଇ ଆଗକୁ ଡାକିଥିଲେ, ନେଇଛନ୍ତି। ପ୍ରଜ୍ଞାଙ୍କ ସହିତ କରିଛି, ନାଲି ଆମ୍ବ, ଗୁଣ୍ଡ ଭାଇ, ଏମାନଙ୍କ ସହିତ ସବୁ କାମ କରିଛି।
କଣ ଇଚ୍ଛା ଅଛି ଆପଣଙ୍କର?
ଏତିକି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ଝିଅ ପିଲାମାନଙ୍କର, କମେଡ଼ିଆନ ମାନଙ୍କର ଟିକେ କମ୍ ଭ୍ୟାଲୁ, ଟିକେ ଆମକୁ ଟିକେ ହାଇଲାଇଟ୍ ହେଲେ, ଲୋକମାନେ ଦେଖିଲେ, ଆପ୍ରିସିଏଟ୍ କଲେ ଟିକେ ଭଲ ଲାଗିବ, ସେତିକି କଥା।
ଆଚ୍ଛା, ଆପଣ ଆମେ ପ୍ରାୟ ଟାଇମ୍ ଦେଖୁଛୁ ଆପଣ ଟିକେ କଳିକାଣ୍ଡି ଟାଇପ୍ର ରୋଲ୍ ଟିକେ ନେଉଛନ୍ତି।
ହେଇଠି ମୁଁ ଜମା କଳିକାଣ୍ଡେଇ ନୁହେଁ, ମୋତେ ଜମା କଳିକାଣ୍ଡେଇ ଡାକିବନି ଏଇଠି ହେଲା, ନହେଲେ କଞ୍ଚା ଖାଇବି।
କାହିଁକି ଏଇ କଳିକାଣ୍ଡି ରୋଲ୍ଟି ଆପଣଙ୍କୁ କାହିଁକି ଦିଆଯାଉଛି? ଟିକେ ଆଗକୁ ଆସନ୍ତୁ।
ଭାଇ ଆମର ଦେଇଛନ୍ତି, କ'ଣ କରିବି, ଭାଇ ଗଢ଼ିଛନ୍ତି। ସେଇଆକୁ ପଚାର କାହିଁ କରିବି। ମୋ ବାହାଘର ଭାଙ୍ଗି ସାରିଲେଣି 4-5ଟା। ସୁରଜ ଭାଇଙ୍କ ପାଇଁ ମୋ 4-5ଟା ବାହାଘର ଭାଙ୍ଗି ଯାଇଛି, ସେଇ ହିସାବରେ କ'ଣ ଆଉ କହିବି।
4-5ଟା ବାହାଘର ଭାଙ୍ଗିଗଲା?
ହଁ।
କାହିଁକି?
ମୋ ଭିଡ଼ିଓ ଦେଖିକି। ହଁ, ପ୍ରସ୍ତାବ ସବୁ ପଳେଇଲାଣି ମୋ ଭିଡ଼ିଓ ଦେଖିକି।
ଆଚ୍ଛା, ଆପଣ ତାହେଲେ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍?
ସେଇଟା ମୋ ବାହାଘର ଦିନ ଜାଣିବେ ହେଲା। ମୁଁ ଆଉ ଅଳ୍ପ ଦିନରେ ଆପଣମାନଙ୍କୁ ଡାକିବି, ଆସିବେ ମୋ ବାହାଘର ଭୋଜିରେ, ବାଇଟ୍ ଦେବି ମୁଁ ଆଉ।
ମାନେ ପ୍ରସ୍ତାବ ହେଇସାରିଲାଣି, ଠିକ୍ ହେଇସାରିଲାଣି?
କୋଉଠୁ ହେଇପାରୁନି ଭାଇ, ଏଇ ରୋଲ୍ ଗୁଡ଼ାକ ଦେଖିକି, କଳିକାଣ୍ଡି ରୋଲ୍ ଦେଖି ମୋର ନଉନି, ମୋତେ ବାହାଘର ପ୍ରସ୍ତାବ ଆସୁନି।
ଆଚ୍ଛା, କେମିତି ଏ ଲାଇନକୁ ଆସିବାକୁ ଇଚ୍ଛା ହେଲା ଆପଣଙ୍କର?
ଛୋଟବେଳୁ ମୋର ଇଚ୍ଛା ଏ ଲାଇନକୁ, ଛୋଟବେଳୁ ମୋର ଇଚ୍ଛା ଥିଲା। ଆଉ ଛୋଟବେଳୁ ତ ଇଚ୍ଛା ଥିଲା, ଆସୁ ଆସୁ ତାପରେ ଧୀରେ ଧୀରେ ଚାଲିଲା ଆଉ ତାପରେ ଭାଇମାନଙ୍କର ସପୋର୍ଟ ଯୋଗୁଁ ଆହୁରି ଟିକେ ଇଏ ହେଇଗଲି ଆଉ।
ଆଚ୍ଛା, ଭାଇଙ୍କୁ କ'ଣ କହିବା ପାଇଁ ଚାହିଁବେ? ଭାଉଜଙ୍କର କେମିତି ଯତ୍ନ ନେବେ, ଦି ଜଣଙ୍କ ଭିତରେ କେମିତି ପରସ୍ପର ଠିକଠାକ ଚାଲିବ?
ଭାଇ ଭାଉଜ ତ ସବୁବେଳେ ରାଧାକୃଷ୍ଣ ଯୋଡ଼ି, କେହି କାହାକୁ ମୁହୂର୍ତ୍ତେ ଛାଡ଼ିକି ରୁହନ୍ତିନି, ସବୁବେଳେ ଏକା ସାଙ୍ଗରେ ରୁହନ୍ତି। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଭଲ ଭଲ କମେଡ଼ି ଆଣନ୍ତୁ, ଦେଖିବା ଆମେ କାମ କରିବା, ଏମିତି ଖୁସିରେ ରହିଲେ ଭଲ କଥା ଆଉ।
ଆଚ୍ଛା, ଆପଣଙ୍କ ଭାଇ କୁଆଡ଼େ 5 କୋଟି ଟଙ୍କାର ଯୌତୁକ ନେଇଛନ୍ତି?
ଯୌତୁକ ନେଇଛନ୍ତି?
ହଁ, 5 କୋଟି ଟଙ୍କାର ଯୌତୁକ।
ଭାଇ?
ହଁ, ସତ।
ହଁ ବା, ଭାଉଜ ଆମର କ'ଣ କୋଟି କୋଟିଠୁ କମ୍? ଭାଉଜ ବା ଏକଲା 5 କୋଟି ଉପରେ ହେବେ। ହଁ।
ତା ମୂଲ୍ୟ ନାହିଁ, କିନ୍ତୁ ମୁଁ ଯୋଉ କହୁଛନ୍ତି ସେଇ ହିସାବରେ ଭାଉଜ ଆମର, ଭାଉଜଙ୍କୁ ଆଣିଛନ୍ତି, ସେଇଟା ବଡ଼ କଥା।
ତାହେଲେ ଭାଉଜ ଆପଣଙ୍କର 5 କୋଟି?
ନା, ତାଠୁ ଅଧିକା ହେବେ। ହେଲା, ଭାଉଜ ଆମର ଅଧିକା ହେଲା। ଖାଲି ଆପଣ କହିଲେ ବୋଲି, ଗୋଟେ ରେଟ୍ଟେ କହିଲେ ବୋଲି, ନହେଲେ ମୁଁ ରେଟ୍ ଭାଉଜଙ୍କ ରେଟ୍ କିଏ ଲଗେଇ ପାରିବ?
ଭାଉଜଙ୍କୁ କଣ ମାଗିବେ?
ନଣଦ ପୁଟୁଳି ନେବି ପୁରା ବକ୍ସ ସହ, ବଡ଼ ବକ୍ସ ବାକ୍ସରେ ନାଲି ଅଳତା, ଟୋପା, ସିନ୍ଦୁର, ଟିକିଲି, ସ୍ନୋ ପାଉଡର ସବୁ ନେଇକି ଯିବି ଏଠୁ।
ଆପଣ କେତେଟା ପାଉଡର ନେବେ?
ମତେ ଯେତେଟା ଲାଗିଲା ଭଳିଆ ନେବି ଆଉ।
ତଥାପି କେତେଟା ଖଣ୍ଡେ?
ଏଇ ଯୋଉ ପଣ୍ଡସ ପାଉଡର 400 ଗ୍ରାମ 4-5ଟା ଦରକାର। ଆଉ ଦବତି ସେ ଦେବେ।
ଚାରି ପାଞ୍ଚଟା ପାଉଡର?
ହଁ।
ଆଉ ଫେୟାର ଲଭଲି?
ହଁ, ସବୁ ଡବାରେ ଭର୍ତ୍ତି କରି ଦେବେ।
କିଲିକିଆ ସବୁ ଆସିବ ବୋଧେ?
ହଁ, ସବୁ କିଲିକି ଆସିବ ହେଲା।
10 ଗ୍ରାମ 20 ଗ୍ରାମ ନାହିଁ?
ନା, ସେଗୁଡ଼ା କଣ, ମୁଁ ଛୋଟ ଛୁଆ 21 କଳା ପାଉଡର ଲଗେଇ ଶୋଇବି? ବଡ଼ ବକ୍ସରେ ବଡ଼ ଜିନିଷ ଆସିବ।
ଆରେ, ଆପଣଙ୍କ କେବେ ମେକଅପ୍ ନିଅନ୍ତି?
ଆପଣ ଦେଖାଯାଉଛି, ମୁଁ ଲାଗୁଛି ମୁଁ ମେକଅପ୍ ନେଲା ଭଳିଆ?
ନା।
ଆଉ ସେଇଆ ତ, ଆମେ ଇନବିଲ୍ଡ ବିୟୁଟି ହେଲା, ଆମେ ଜନ୍ମରୁ ସୁନ୍ଦର।
ଓକେ।
Thank you.